ସାର୍, ଦୂରେଇ ଟିକେ ଛିଡ଼ା ହୁଅନ୍ତୁ। କା ଭିତରେ କ'ଣ ଫଣ ସବୁ ଆପଣ ଟିକେ ଯାଆନ୍ତୁ ଦୂରକୁ, ଦୂରକୁ ଟିକେ ଦୂର ଦୂରର।
ବାସ୍, ମୁଁ ଘରଠିକୁ ଆସିଲା ପରେ ମୋ ଭାଇ ମୋତେ କହିଲା କି ଯେ ଆଉ ଏମିତି ନର୍ମାଲ ଘର କଥା କଥା ହେଲା, କହିଲା କି ଆଉ ମୁଁ ଏଠି ଆଉ ରହିବାନି, ଭଲ ଲାଗୁନି, ଏମିତି କହିଲା। କହିଲା ପରେ କହିଲା, ଜାଣିଛୁ ମୋତେ ଦୁଇ ଜଣ ଟାର୍ଗେଟ୍ କରିଛନ୍ତି, ଏମିତି ମାରିଦେବେ ବୋଲି। ତ ସେଇଠି ମୁଁ କହିଲି, କାହିଁ, ତୁ କିଏ ସେ, ଏମିତି କହ। କହିଲା ଭିତରେ ସେଠୁ କହିଲା, ମୋ ସାଙ୍ଗ ଫୋନ୍ କଲାଣି, ମୁଁ ଯାଉଛି କହିକି ସେ ସେଠୁ ଘରଠୁ ବାହାରିଲା। ଘରଠୁ ବାହାରିକି ମୁଁ ସେଇଠି ଆମ ଘର ପାଖରେ ଗୋଟେ ନଳକୂଅ ଅଛି, ସେ ଯାଏଁ ମୁଁ ଆସିଛି। ଆସିଲା ଭିତରେ ସେ ସେଇଠୁ ଗଲା। ଗଲା ଭିତରେ ଏ ଭିତରକୁ କେଉଁ ପଟେ ଆସିଲା ମୁଁ ଜାଣିନି, ଆଇଦର ମେନ୍ ରୋଡ଼ରେ ଆସିଛି କି କେଉଁ ପଟେ ଆସିଛି। ସେଠୁ ମୁଁ ତାକୁ ପାଟି ଯେମିତି ଶୁଭିଲା, ମୁଁ ଘର ଲୋକଙ୍କୁ ଫୋନ୍ କଲି। ମୁଁ କହିଲି, ମମି, ଭାଇର ପାଟି ଶୁଭୁଛି। ସେଠୁ ମୋ ମମି ଘରୁ ଦୌଡ଼ିକି ଆସିଲେ। ଆସିକି ଦେଖିଲା ଅବସ୍ଥାରେ ଏଠି ମୋ ଭାଇ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁରେ, ଆଉ ସେ ଯେଉଁ ରଞ୍ଜୁ କାହ୍ନା ଏଠୁ ମାନେ ଘର ତାଲା ପକେଇକି ଏଠୁ ପଳେଇଲେ। ବାସ୍, ମୋ ଭାଇର ସେଇ ଟାଇମ୍ରେ ହିଁ ସ୍ପଟ୍ ଡେଥ୍ ହେଇଛି। ବାସ୍, ଆପଣ ଶୁଣିଛନ୍ତି, ଯଦି ବିକୁଥିଲା ଆସିକି ଆମ ସାମ୍ନାରେ କହିଥାନ୍ତା ସେ ବିକୁଛି ବୋଲି। ତ ସେସବୁ ଜିନିଷ ଆମେ ଜାଣିନୁ। ସେ ତ 8 ମାସ 9 ମାସ ହେଲାଣି ରିହାବରେ ଥିଲା। ତା ପୂର୍ବରୁ 2 ମାସ ଘରକୁ ଆସିଲା, ତାପରେ ବି ତ ସେ ବର୍ଷେ ରିହାବରେ ଥିଲା। ତ ବିକିଲା କେଉଁ ଟାଇମ୍ରେ? ସେ 2 ଇୟର୍ସ ରିହାବରେ ହିଁ ତା ଜୀବନ କଟିଛି। ସେ ନିଶା ଖାଉଥିଲା ବୋଲି। ଆମେ ତ ଘର ଲୋକ ଚାହିଁବୁ ନା ଆମ ପିଲା ଭଲ ହଉ। ଯେଉଁ ଟାଇମ୍ରେ ଆମ ପିଲା ଭଲ ହେଲା, ତାକୁ ତା ଜୀବନକୁ ମାରିଦେଲେ ନା ଜୀବନରୁ। କିଛି ନାହିଁ। ସିଏ ଆସିଲା ପରେ ସେ ଯେହେତୁ ଶୁଣିଲା ଯେ ମୋ ନାଁରେ କହିକି ବିକୁଛନ୍ତି ବୋଲି ବ୍ରାଉନ୍ ସୁଗାର, ତ ସେ ସେଇଟା ଆସିକି ଅପୋଜ କଲା କି ଯେ ମୋ ନାଁରେ ତମେ ଯଦି ବିକୁଛ, ତମେ ତମ ନାଁରେ ବିକ, ମୋ ନାଁ କହିକି କାହିଁ ବିକୁଛ? ତ ସେଇ ଜିନିଷ ଅପୋଜ କରିବାରୁ ସେ ରଞ୍ଜୁ ଆଉ କାହ୍ନା ମିଶିକି ମୋ ଭାଇକୁ ମାରିଦେଇଛନ୍ତି। ଡିମାଣ୍ଡ କରୁଛୁ ସେ ରଞ୍ଜୁ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ଆଉ ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କୁ ବି ଖୋଜାଯାଉ। ସେଇଟା କହିପାରିବିନି, ଜାଣିନି, ବାସ୍ ଶୁଣିବାକୁ ପାଉଛୁ। ତ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ଖୋଜା ହେଇକି ବାହାର କରାଯାଉ, ଆଉ ଏମାନେ ଦୁଇ ଜଣଙ୍କୁ ଫାଶୀ ଦଣ୍ଡ ମିଳୁ, ଆଉ ନାହିଁ ତ ଆଜୀବନ କାରାଦଣ୍ଡ, ଆଉ ନାହିଁ ତ ସେମାନଙ୍କୁ ବେଲ୍ ହେଇଯିବ, ପୁଣି ଆଉଥରେ ଆସିବେ, ଆଉ ଦୁଇ ଚାରିଟା ମୁଣ୍ଡ ନେଇଯିବେ, ଲାଭ କ'ଣ ଅଛି? ମୋ ଭାଇର ତ ଜୀବନ ଗଲା ଗଲା, ଆଉ ଅନ୍ୟମାନଙ୍କର ପୁଅର ଜୀବନ ବି ପଳେଇବ ନା। ଆଉ ତାଙ୍କ ଫ୍ୟାମିଲି ଏଇଠି ରହୁଛନ୍ତି ଚାରି ଛଅ ଘର, ତ ସେମାନଙ୍କ ଘର ବି ଭଙ୍ଗାଯାଉ। ଏଟା କ'ଣ ଘର ଭାଙ୍ଗିଦେଲା? ସିଏ ସେଇ ଭିତରୁ ଥାଇକି ତା ଭଉଣୀମାନଙ୍କୁ ଉସ୍କେଇବ ଯେ କି ମୁଁ ତମକୁ ପଇସା ଫୋପାଡୁଛି, ତମେ ଏୟା କର, ସେୟା କର। ତାଙ୍କ ରାଜନୀତି ପୁଣି ସେମାନଙ୍କର ଚାଲିବ। ସିଏ ତ ଭିତରେ ରହିଲା, ସେମାନେ ଇଆ ତାଙ୍କୁ ଉସ୍କେଇକି ଏମାନେ ରାଜନୀତି ଚଲେଇବେ। ତ ଯୋଉ ରାଜନୀତି ଚାଲୁଥିଲା ସେ ରାଜନୀତି ହିଁ ଚାଲିବ ସେମାନଙ୍କର। ତ ସେମାନଙ୍କୁ ଏଇଠୁ ପୁରା ହଟେଇବା ଦରକାର।
ସେଇଦିନ ଘଟଣା ଘଟିଥିଲା ଏହା ଯେ ରଞ୍ଜୁ ପାଉଡ଼ର ଯେ ନିଶା ବେପାର କରୁଥିଲା, ସେ 7-8 ବର୍ଷ ହେଲାଣି ବେପାର କରୁଥିଲା। ପୋଲିସ ତାକୁ ଦୁଇ ତିନି ଥର ଆରେଷ୍ଟ କରିଛି। ଆରେଷ୍ଟ କଲା ପରେ ବି ତାକୁ ଛାଡ଼ି ଦେଇଛି। ସେ ଯେତେବେଳେ ଭିତରକୁ ଯାଏ, ଆରେଷ୍ଟ ହେଲା ପରେ ଯେତେବେଳେ ଭିତରକୁ ଯାଏ, ତା ବିହାଫରେ ତାଙ୍କ ବାପା ବେପାର କରେ, ତା ରଞ୍ଜୁର ଭଉଣୀ ବେପାର କରେ, ରଞ୍ଜୁର ସ୍ୱାମୀ ଯିଏ ରଖେଲ ତାର, ସେମାନେ ବି ବେପାର କରନ୍ତି। ତ ଚନ୍ଦୁ ଭାଇ ଆଗରୁ ଏ ସବୁ କରୁଥିଲା। ଚନ୍ଦୁ ଭାଇ ନାଁରେ ବି ସେ ବେପାର ବହୁତ କରିଛି। ଚନ୍ଦୁ ଭାଇ ବର୍ଷେ ହେଲାଣି ସେଣ୍ଟରରେ ଥିଲା। ବର୍ଷେ ପରେ ଯେତେବେଳେ ବାହାରିଲା ସେଣ୍ଟରରୁ, ବାହାରିଲା ପରେ ସେ ପିକଅପ୍ରେ ରହିଲା, ମାନେ ସେଣ୍ଟର ଇଏରେ କାହାକୁ ନେଇକି ନେବା ଆଣିବା କରିବା, ରିହାବରେ ରହିଲା ସେଣ୍ଟରରେ। ଠିକ୍ ଅଛି। ସିଏ ଯେତେବେଳେ ଜାଣିଲା ଯେ ତା ନାଁରେ ବେପାର କରୁଛନ୍ତି ବୋଲି, ସେ ଚନ୍ଦୁ ଭାଇ ଯଦି ଅପୋଜ କଲା। ଅପୋଜ କରିକି ତାକୁ ଯେତେବେଳେ କହିଲା ଯେ ମୋ ନାଁରେ ତୁ କାହିଁ ବେପାର କରୁଛୁ, ଆଉ ଇଏ ବେପାର କରୁଛୁ, ପୋଲିସ ମୋତେ ଉଠାଉଛନ୍ତି, ତୁ ବେପାର କରନା, ବେପାର କରନା କହିଥିଲା। ପୁଣି ତାକୁ ବି ମନା କରିଥିଲା, ତୁ ପାଉଡ଼ର ବେପାର କରନା, ପିଲାଙ୍କ ଲାଇଫ୍ ବର୍ବାଦ ହେଉଛି। ମୁଁ ତ ଯାହା ଯାହା କରିଛି କରିଛି। ଚନ୍ଦୁ ଭାଇ ନିଜେ କହିଲା, ମୁଁ ତ ଯାହା ପିଲାଙ୍କର କରିଛି, ମୋ ଲୋକଙ୍କର ଆଖିରେ ଲୁହ ମୋ ଉପରେ ପଡ଼ିଛି, ତୁ ସେମିତି କରନା, ପିଲାଙ୍କ ବର୍ବାଦ କରନା। ଏଇ କଥା କହିବାକୁ ଚନ୍ଦୁ ଭାଇ ଯାଇଥିଲା। ସେମାନେ କହିଲେ, ମୁଁ ତ ରଞ୍ଜୁ ଡାଇରେକ୍ଟ କହିଲା, ମୁଁ ତ ପୋଲିସକୁ ପଇସା ଦେଉଛି, ଆଉ ତତେ ମୁଁ କାହିଁ ପଇସା ଦେବି? ତତେ ମୁଁ କାହିଁ ଡରିବି? ତତେ କାହିଁ ମୁଁ ପଇସା ଦେବି? ସେ ପଇସା ମାଗିବାକୁ ଚନ୍ଦୁ ଭାଇ ଯାଇନଥିଲା। ସେ ଚନ୍ଦୁ ଭାଇ ତାକୁ ଯାଇକି ବୁଝେଇବାକୁ ଯାଇଥିଲା। ସେ କହିଲା, ମୁଁ କାହିଁ ପଇସା ଦେବି ତତେ? ମୁଁ କାହିଁ ତତେ ଇଏ ଡରିବି? ମୁଁ ତ ପୋଲିସକୁ ଡାଇରେକ୍ଟ କହିଲି। ସେ ସେତିକି ଭିତରେ ସେତିକି କଥା ହେଇକି ଜଷ୍ଟ ଘରୁ ବାହାରିଛି ଚନ୍ଦୁ ଭାଇ, ତା ପଛକୁ ତାକୁ ତା ଫାଷ୍ଟ ରଞ୍ଜୁ ଆଟାକ୍ କଲା। ରଞ୍ଜୁ ଆଟାକ୍ କଲା ପରେ ତା ହଜବେଣ୍ଡ ଥିଲା, ସିଏ ବି ଆଟାକ୍ କଲେ। ଏବେ ଦେଖନ୍ତୁ, ଦୁଇ ଜଣ ଗୋଟେ ଲୋକକୁ, ଏଡ଼େ ବଡ଼ ଲୋକକୁ ଦୁଇ ଜଣ ମାରିପାରିବେନି। ଯେହେତୁ ଆମେ ବି ଜାଣିଛୁ, ପୋଲିସ ବି ଜାଣିଛି, ତାଙ୍କ ସହିତ ତା ସହଯୋଗୀ ବି ଥିଲେ, ତାଙ୍କ ଫ୍ୟାମିଲି ଲୋକ ସମସ୍ତେ ଥିଲେ, ସମସ୍ତେ ମିଶିକି ମାରିଛନ୍ତି। ମିସବିହେଭ୍ ସେଇଦିନ ହିଁ କରିଥିଲେ। ସେଇ ନଣନ୍ଦ ମାରିଛି, ନଣନ୍ଦର ସ୍ୱାମୀ ମାରିଛି, ରଞ୍ଜୁ ମାରିଛି, ରଞ୍ଜୁର ସ୍ୱାମୀ, ଚାରି ପାଞ୍ଚ ଜଣ ମିଶିକି ମାରିଛନ୍ତି। କାହିଁକିନା ଦୁଇଟା ଲୋକକୁ, ଦୁଇ ଜଣ ଲୋକ ଗୋଟେ ଲୋକକୁ ଏତେ ସହଜରେ ମାରିବା କଷ୍ଟ, ଏତେ ବଡ଼ ଲୋକକୁ ମାରିପାରିବେ ନାହିଁ। କିନ୍ତୁ ଭାଇ ବେପାର କରୁଥିଲା 2016-17 ବର୍ଷରେ, 2016-17 ଟାଇମ୍ରେ ବେପାର କରୁଥିଲା। ତାପରେ 18-19ରେ ସେ ଯେତେବେଳେ ଫରୱାର୍ଡ଼ ହେଲା, ଭିତରକୁ ଗଲା ସେ, ତାପରେ ସିଏ ରିହାବ ରହିଲା। ରିହାବ ରହିକି ତାପରେ ଆଉ ସେ ବେପାର ଫେପାର ବନ୍ଦ କରିଥିଲେ, ବନ୍ଦ କରିଦେଇଥିଲା। ରିହାବ ଥିଲା, ତାପରେ ଆସିକି ପୁଣି ପାଉଡ଼ର ଫାଉଡ଼ର ଖାଇଲା, ପୁଣି ଆଉ ଥରେ ରିହାବ ଗଲା। ସେକେଣ୍ଡ ଥର ଯେତେବେଳେ ରିହାବ ଗଲା, ପୁରା ସୁଧୁରି ଯାଇଥିଲା। ସୁଧୁରିକି ସେ ମଦ ଫଦ ପିଇଲା। ଯାହା ବି ହେଲେ ଗୋଟେ ଆସ୍ତେ ଆସ୍ତେ ସେ ନିଶା ଛାଡ଼ିବ ନା, ସେ ସେଥିପାଇଁ ମଦ ଫଦ ପିଇଲା। ସେ ମଦ ଫଦ ପିଇକି ଆସି ୟାଙ୍କୁ ବୁଝାବୁଝି କରେ, କହେ ତମେ ଏମିତି ବେପାର କରନି, ମୋ ନାଁ ନେଇକି ବେପାର କରନି, ପୋଲିସ ମୋତେ ଉଠାଉଛନ୍ତି। ତାଙ୍କ ନାଁ ନେଇକି ବି ସେମାନେ ବେପାର କଲେ। ତ ସେଇଥିପାଇଁ ଚନ୍ଦୁ ଭାଇ ଯାଇଥିଲା ବୁଝିବାକୁ। ତାଙ୍କୁ ବୁଝେଇକି ଆସିଲା ଭିତରେ ସେମାନେ କହିଲେ, ମୁଁ ତ ପୋଲିସକୁ ପଇସା ଦେଉଛି, ମୁଁ କାହିଁ ତତେ ଡରିବି, ଆଉ ତୁ କିଏ ମୋତେ କହିବାକୁ? ଏତିକି କଥାରେ ଝଗଡ଼ାଝାଟି ହେଇଥିଲା। ତା ନଣନ୍ଦର ତାର ଝଗଡ଼ାଝାଟି ହେଇଥିଲା। ତା ପରଦିନ ରଞ୍ଜୁ ଆସିଥିଲା। ରଞ୍ଜୁ ତା ପରଦିନ ଆସିଲା। ଆସିଲା ବେଳେ କଥା ପୁଣି ଯାଇଥିଲା ଚନ୍ଦୁ ଭାଇ ତା ଘରକୁ। ଯେତେବେଳେ ଯାଇଥିଲା, ପୁଣି ତାକୁ ଡାକିଥିଲେ, ତାକୁ ପ୍ଲାନିଂ କରିଥିଲେ ରଞ୍ଜୁ ଚନ୍ଦୁ ଭାଇକୁ ମାରିବେ ବୋଲି।
ଘରକୁ ପ୍ଲାନିଂରେ ଡାକିଲେ, ଡାକିକି ତାକୁ କଥାବାର୍ତ୍ତା ହେବା ବାହାନେ ଚନ୍ଦୁ ଭାଇ ଯେତେବେଳେ ବାହାରିଲା, ଘରୁ ବାହାରିଲା, ତାକୁ ପଛପଟୁ ଆଟାକ୍ କରିକି ଆଟାକ୍ କଲେ। ଆଟାକ୍ କଲାବେଳେ ସେ ପଡ଼ିଗଲା। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ? ପୋଲିସ ସେ ତ ନିଜେ ରଞ୍ଜୁ ଆକ୍ସେପ୍ଟ କରୁଛି ଯେ ମୁଁ ପୋଲିସକୁ ପଇସା ଦେଉଛି ବୋଲି। ଆଇଏସ୍ ତ ନିଜେ ଜାଣିଛି। ତିନି ତିନି ଥର ଯଦି ଗୋଟେ ଆରେଷ୍ଟ କରୁଛନ୍ତି, ତାପରେ ଆପଣ ଆଗରୁ କାହିଁ ଘର ଭାଙ୍ଗିଲେନି? ଏବେ ଆପଣ ଦେଖନ୍ତୁ ନୀଳାଦ୍ରି ବିହାର କେସ୍, ମୁଁ କହୁଛି ନୀଳାଦ୍ରି ବିହାର କେସ୍ କ'ଣ ହେଇଛି ନା, ଗୋଟେ ଲୋକ ପାଉଡ଼ର ବେପାର କରୁଥିଲା, ତା ପରଦିନ ପୋଲିସ ଆସିକି ତା ଘର ଭାଙ୍ଗିଲା। ଇଏ ତ ତିନି ଥର ବେପାର କଲେ, ଆଗରୁ ପୋଲିସ କାହିଁ ଭାଙ୍ଗୁନଥିଲେ? ଏବେ କାହିଁ ଡୋଜର ଲଗେଇ ଭାଙ୍ଗୁଛି? କାହିଁକିନା ପ୍ରେସର ପଡ଼ିଛି ସେତିକି ବୋଲି। ମର୍ଡର ଗୋଟେ ଆପଣ ଚାହୁଁଥିଲେ, ଆପଣ ପୋଲିସ ଚାହୁଁଥିଲା କ'ଣ, ଗୋଟେ ଲୋକ କିଏ ଗୋଟେ ବଳି ପଡ଼ିଲା ପରେ ଆସିକି ଭାଙ୍ଗନ୍ତୁ ବୋଲି।
ହ୍ୱାଇଟ୍ ସ୍ପାଇଡର ଯେଉଁଟା ଅଛି, ହ୍ୱାଇଟ୍ ସ୍ପାଇଡର, ସେଇଟା ଅପରେସନ୍ ଆମର ଚାଲିଛି ଏବଂ ସେଇ ଅପରେସନ୍ର ଅଣ୍ଡରରେ ଆମର ପ୍ରତିଦିନ ଆମର କିଛି ନା କିଛି ବିଭିନ୍ନ ଥାନାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ରାଉନ୍ ସୁଗାର ସିଜ୍ ହେଉଛି ଏବଂ ଲୋକ ଆରେଷ୍ଟ ହେଉଛନ୍ତି। ଏବଂ ସେଇ ପଦକ୍ଷେପ ମଧ୍ୟରେ ମଧ୍ୟ ବର୍ତ୍ତମାନ ଆମେ ଏଇଟା ଯାହାକି ରଞ୍ଜୁ ନାୟକ, ସେ ଆଗରୁ କ୍ୟାପିଟାଲ ଥାନାରେ ଆରେଷ୍ଟ ହେଇଥିଲେ, ଫରୱାର୍ଡ଼ ହେଇଛନ୍ତି, ତାଙ୍କଠୁ ଡ୍ରଗ୍ସ ମଧ୍ୟ ସିଜ୍ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଗୋଟେ କେସ୍ ମଧ୍ୟ ଇନଭଲ୍ଭ ହେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ, ଏଇ ପଦକ୍ଷେପ ଅନୁସାରେ ଏଇ ଆମର ତାଙ୍କ ଘରଟି ଆମେ ଦେଖିଲୁ ଯେ ସେ ବିଡ଼ିଏ ଏବଂ ଏଠି କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ ଯେ ତାଙ୍କର କାଗଜପତ୍ର ନାହିଁ ଏବଂ ବିଡ଼ିଏସ୍ର ଡକୁମେଣ୍ଟେସନ୍ ଭେରିଫିକେସନ୍ କଲୁ। ତେଣୁ ବିଡ଼ିଏ ଅଥରିଟି, କମିଶନର ପୋଲିସ ଆମର ବର୍ତ୍ତମାନ ଏଇ ଘରୁ ତାଙ୍କୁ ଉଚ୍ଛେଦ କରିବା ପାଇଁ ଏଇ ଘରଟି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଡିମୋଲିସ୍ କରାହେଉଛି।